ଫୁଲା ଫୁଲା ଗୁପଚୁପ୍ ପୁରାପୁରି କ୍ରିସ୍ପି। ଆଜି ଜାଣିବା ସବୁ ଟିପ୍ସ ଆଉ ଟ୍ରିକ୍ସ। କିଛି ନାହିଁ ଝିନଝଟ, ବନିଯିବ ଚଟାପଟ। ଆଳୁ ପୁରଟା ଚଟପଟା, ତା ସହିତ ତେନ୍ତୁଳି ପାଣିଟା ରାଗ ଖଟା। ଜମିଯିବ ଆଜି ଗୁପଚୁପର ପୁରାପୁରି ସ୍ୱାଦଟା।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମାଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅତି ସହଜରେ କମ୍ ସମୟରେ ପୁରାପୁରି କ୍ରିସ୍ପି ଫୁଲା ଫୁଲା ଗୁପଚୁପ୍, ତା ସହିତ ଆଳୁ ପୁରକୁ ତା ସହିତ ଖଟା ତେନ୍ତୁଳି ପାଣି। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଏବେ ଆମେ ପ୍ରଥମେ ମସଲା ପ୍ରସ୍ତୁତି କରିବା ପାଇଁ ନେଇଛୁ ଏଠି ଗୋଟେ ଗିନା ମଟରକୁ ଗୋଟେ ଗିନା ବୁଟ। ଆମେ ଏଠି ଗୋଟା ବୁଟ ନେଇଛୁ, ଆପଣମାନେ ଚାହିଁଲେ ଗୋଟା ମଟର କି ଗୋଟା ବୁଟ ଯାହା ବି ଆପଣଙ୍କ ପସନ୍ଦ ଆପଣମାନେ ନେଇପାରିବେ। ଆକୁ ଆମେ ରାତି ସାରା ବତୁରେଇକି ରଖିଦେବା, ଯାହାଫଳରେ ଭଲ ଭାବରେ ବତୁରିଯିବ। ଏବେ ଆମେ ଏଥିରୁ ପାଣିକୁ ବାହାର କରିଦେବା। ଆଉ ଆଳୁ ମସଲା ପାଇଁ ଆମେ ଏଠି ନେଇଛୁ ଆଳୁ, ତାକୁ ଭଲ ଭାବରେ ଧୋଇକି ପ୍ରଥମେ ଚୋପାକୁ ଛଡ଼େଇଦେବା। ଚୋପା ଛଡ଼େଇ ସାରିବା ପରେ ଆମେ ଏଇ ମଟର ଆଉ ବୁଟ ଆଳୁ ଏସବୁକୁ ମିଶେଇକି ଆମେ ସିଝେଇବା। ଦେଖନ୍ତୁ, ଆମେ ସବୁ ଆଳୁର ଚୋପାକୁ ମଧ୍ୟ ଏଠି ଛଡ଼େଇ ଦେଇଛୁ। ଏବେ ଆମେ ନେବା ପ୍ରେସର କୁକର୍ ଆଉ ସେଥିରେ ସବୁ ଆଳୁକୁ ଦେଇଦେବା, ଆଉ ତା ସହିତ ଆମେ ଯେଉଁ ମଟର ଆଉ ବୁଟକୁ ବତୁରେଇକି ରଖିଥିଲେ ତାକୁ ମଧ୍ୟ ଏଠି ଦେଇଦେବା। ଏବେ ଆମେ ଦେଇଦେବା ସେଥିରେ ପାଣି। ପାଣି ଆପଣମାନେ ମଟର ଆଉ ଆଳୁକୁ ବୁଡ଼ିଲା ଭଳିଆ ପାଣି ଦେବେ। ଆମେ ଏଠି 2 ଗ୍ଲାସ୍ ପାଣି ଦେଇଦେବା ସହିତ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ 6-7ଟା କଞ୍ଚା ଲଙ୍କା ଏଠି ଦେଇଦେବା। ଏଇ କଞ୍ଚା ଲଙ୍କା ସିଝିଗଲା ପରେ ତା'ର ଫ୍ଲେଭର ବହୁତ ବଢ଼ିଆ ରହିବ ଆମର ଏଇ ଆଳୁ ପୁରରେ। ଏବେ ଆମେ ଢାଙ୍କୁଣୀ ଦେଇକି ଗ୍ୟାସ୍ରେ ବସେଇଦେବା 5ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ। ତାପରେ ଆର ଚୁଲାରେ ଆମେ ବସେଇଦେବା ପାଣି ଫୁଟିବା ପାଇଁ ଛାଡ଼ିଦେବା। ଏଇ ପାଣିରେ ଆମେ ଗୁପଚୁପ୍ ଯେଉଁ ଚକଟିବା ସେଥିପାଇଁ ଆମକୁ ଦରକାର ଏଇ ଫୁଟନ୍ତା ପାଣି। ଏବେ ଆମେ ଗୁପଚୁପ୍ ପାଇଁ ନେବା ଗୋଟେ ଗିନା ସୁଜି। ଆପଣମାନେ ପୁରାପୁରି ମାପିକି ନେବେ। ଏଠି ଆମେ ମୋଟା ଦାନା ସୁଜି ନେଇଛୁ, ଆପଣମାନେ ଯେଉଁଥିରେ ଉପମା ପ୍ରସ୍ତୁତ କରନ୍ତି ସେମିତି ମୋଟା ଦାନା ସୁଜି ନେବେ। ଆଉ ଗୋଟେ ଗିନା ସୁଜି ପାଇଁ ଆମେ ଏଠି ନେବା 2 ଚାମଚ ମଇଦା ବା ଅଟା। ତା ମାନେ ଯେତିକି ସୁଜି ନେବେ ତା ଅଧାର ଅଧା ନେବେ ମଇଦା ବା ଅଟା। ଏବେ ସୁଜି ଆଉ ମଇଦାକୁ ଭଲ ଭାବରେ ଏମିତି ମିଶାଇଦେବା। ତାପରେ ଆମେ ଏଥିରେ ପୁରାପୁରି ଫୁଟନ୍ତା ପାଣି ଦେଇକି ଚକଟିବା। ଦେଖନ୍ତୁ, ପାଣି ଏବେ ଭଲ ଭାବରେ ଫୁଟିଗଲାଣି। ପାଣିର ମାପ ହେଲା ଆମେ ଯେତିକି ସୁଜି ନେଇଛେ ତା ଅଧା ନେବା ଫୁଟନ୍ତା ପାଣି। ଯେହେତୁ ଆମେ ଏଠି ଗୋଟେ ଗିନା ନେଇଛୁ ସୁଜି, ପୁରାପୁରି ଅଧ ଗିନା ଫୁଟନ୍ତା ପାଣି, ପୁରାପୁରି ଗରମ ପାଣି ନେବେ। ଆଉ ତାକୁ ଧୀରେ ଧୀରେ ଏମିତି ମିଶାଇବା ବା ପାଣି ଦେବା ଆଉ ଗୋଳେଇବା। ଆଟ୍ ଏ ଟାଇମ୍ ଦେବେନି, ଧୀରେ ଧୀରେ ଦେଉଥିବେ ଆଉ ଗୋଳଉଥିବେ। ଦେଖନ୍ତୁ, ଏମିତି ଅଳ୍ପ ପାଣି ଦେଇସାରିବା ପରେ, ଅଧ ଗିନା ପାଣି ଦେଇସାରିଲା ପରେ ଆପଣମାନେ ତାକୁ ଟିକେ ଭଲ ଭାବରେ ଚକଟି ଦେବେ। ଏମିତି ଦେଖନ୍ତୁ, ହାତରେ ଚକଟି ଦେବେ ଭଲ ଭାବରେ। ଏମିତି ଅଧ ଗିନା ପାଣିରେ ଆରାମସେ ଚକଟି ହେଇଯିବ। ଆଉ ଏଇ ଫୁଟନ୍ତା ପାଣିରେ ସୁଜିକୁ ଆମେ ଯଦି ଚକଟିବା, ଆକୁ ବେଶୀ ସମୟ ଲାଗିବନି ଚକଟିବା ପାଇଁ। ସାଧାରଣତଃ ଗୁପଚୁପ୍ ପ୍ରସ୍ତୁତ କରିବା ପାଇଁ ବହୁତ ପରିଶ୍ରମ ଲାଗେ, ତାକୁ ଅଧିକ ସମୟ ଚକଟିବାକୁ ପଡ଼ିଥାଏ। କିନ୍ତୁ ମାତ୍ର 2-3 ମିନିଟ୍ ଆମେ ଏମିତି ଚକଟିକି ତାକୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଆଉ ଆମର ଯେଉଁ ଅବଶିଷ୍ଟ ଫୁଟନ୍ତା ପାଣି ବା ଗରମ ପାଣି ବଳିଥିଲା, ତାକୁ ଆମେ ଅଳ୍ପ ତେନ୍ତୁଳି ନେଇକି ଆମେ ବତୁରିବା ପାଇଁ ଗରମ ପାଣିକୁ ଦେଇଦେବା ଏଠି, ଯାହାଫଳରେ କି ଏଇ ତେନ୍ତୁଳି ଭଲ ଭାବରେ ପୁରା ନରମ ହେଇଯିବ ବତୁରିକି। ଏବେ ଆମେ ଏଇ ତେନ୍ତୁଳିକୁ ମଧ୍ୟ ଟିକେ ସାଇଡ଼ରେ ରଖିଦେବା। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିପାଇଁ କି ଆମେ ଏଠି ନେଇଛୁ 2 ବଡ଼ ଚାମଚ ଜିରା, ତା ସହିତ 5-6ଟି ଲବଙ୍ଗ, ଗୋଟେ ଛୋଟ ଚାମଚ ଗୋଲମରିଚ ଆଉ ଶୁଖିଲା ଲଙ୍କା 7-8ଟି। ଏଇସବୁକୁ ଆମେ ଟିକେ ଭାଜିଦେବା ପୁରାପୁରି ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ, ଯାହାଫଳରେ କି ଜିରା ଆଉ ଲଙ୍କା ଏସବୁ ମସଲା ଭଲ ଭାବରେ ଭାଜି ହେଇଯିବ। ଏଇ ମସଲାର ଗୁଣ୍ଡ ଆମେ ବ୍ୟବହାର କରିବା ଆମର ଆଳୁ ପୁର ଆଉ ଯେଉଁ ତେନ୍ତୁଳି ପାଣି ପ୍ରସ୍ତୁତ କରିବା ସେଥିରେ, ଯାହାର କି ଫ୍ଲେଭର ବହୁତ ବଢ଼ିଆ ରହିବ। ଏବେ ଆମେ ଆକୁ ଦରଦର କରିକି ଗୁଣ୍ଡ କରିବା, ପୁରା ଫାଇନ୍ ପାଉଡ଼ର କରିବାନି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ପୁରାପୁରି ପାଉଡ଼ର ବନେଇବେନି, ଏମିତି ଦରଦର ଗୁଣ୍ଡ କରିକି ପ୍ରସ୍ତୁତ କରିବେ, ଯାହାର କି ସ୍ୱାଦ ଆଉ ଫ୍ଲେଭର ବହୁତ ବଢ଼ିଆ ରହିବ। ଏମିତି ଆମେ ଦରଦର ଗୁଣ୍ଡ କରିକି ତାକୁ ମଧ୍ୟ ଏଇ ମସଲା ଗୁଣ୍ଡକୁ ସାଇଡ଼ରେ ରଖିଦେବା। ଏବେ ଆମେ ଯେଉଁ ପାଣି ପ୍ରସ୍ତୁତ କରିବା ପୁଦିନା ଧନିଆ ଖଟାର ପାଣି, ସେଥିପାଇଁ ଆମେ ଏଠି ନେଇଛୁ କିଛି ପୁଦିନା ପତ୍ର। ଅଳ୍ପ ପୁଦିନା ପତ୍ର ନେବା, କିନ୍ତୁ ଧନିଆ ପତ୍ର ଟିକେ ଅଧିକ ନେବା। ଏଠି ଆମେ ଧନିଆ ପତ୍ର ନେଇଛୁ ଟିକେ ଅଧିକ ପୁଦିନା ପତ୍ର। ଧନିଆ ପତ୍ର ଯେତିକି ନେବେ ତା'ର ଅଧା ନେବେ ପୁଦିନା ପତ୍ର। ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଭଲ ଭାବରେ ଧୋଇଦେବା। ଏବେ ଆମେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍, ମସଲା ବଟା ଜାର୍ରେ ଏଇ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଇଦେବା। ତା ସହିତ କଞ୍ଚା ଲଙ୍କା, ଯେତିକି ରାଗ ଅନୁସାରେ କଞ୍ଚା ଲଙ୍କା ଦେବା। ତାପରେ ଆମେ 1 ଇଞ୍ଚର ଖଣ୍ଡେ ଅଦା ଏଠି ନେଇଛୁ, ଛୋଟ ଛୋଟ ଖଣ୍ଡ କରିକି କାଟିକି। ଆଉ ଆମେ ଯେଉଁ ତେନ୍ତୁଳିକୁ ବତୁରେଇକି ରଖିଥିଲେ ତାକୁ ମଧ୍ୟ ଏଇଠି ଦେଇଦେବା। ଏସବୁକୁ ଦେଇକି ତାକୁ ଭଲ ଭାବରେ ପୁରା ଚିକଣ କରିକି ବାଟିଦେବା। ଦେଖନ୍ତୁ, ଏଇ ତେନ୍ତୁଳି ଟିକେ ପୁରୁଣା ତେନ୍ତୁଳି ବୋଲି ରଙ୍ଗଟା ଟିକେ କଳା ଆସୁଛି, ନଚେତ୍ ରଙ୍ଗଟା ପୁରା ଗ୍ରୀନ୍ କଲର୍ ଆସିବ, ଯେହେତୁ ଧନିଆ ପୁଦିନା ପଡ଼ିଛି। କିନ୍ତୁ ସ୍ୱାଦ ବିଲକୁଲ ଏପଟ ସେପଟ ହେବନି, ସ୍ୱାଦ ପୁରା ପରଫେକ୍ଟ ରହିବ। ଖାଲି ରଙ୍ଗଟା ଟିକେ ଯେହେତୁ ଟିକେ ପୁରୁଣା ତେନ୍ତୁଳି, ସେଥିପାଇଁ ଟିକେ କଳା ରଙ୍ଗ ଆସିବ। ଏବେ ଆମେ ଏଇ ଯେଉଁ ବାଟିଲେ ସବୁ ଧନିଆ, ପୁଦିନା, ଅଦା ଏସବୁ ତେନ୍ତୁଳିକୁ, ତାକୁ ଭଲ ଭାବରେ ଏମିତି ଛାଣିଦେବା, ଯାହାଫଳରେ କି ଯାହା ଖଦଡ଼ା ଅଂଶ ଥିବ ସେସବୁ ଅଲଗା ହେଇଯିବ। ଆଉ ଆମେ ଏମିତି ତାକୁ ଆଉ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ଆମେ ତା'ର ରସ ନେଇଯିବା। ଆଉ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ନେବା ଗୋଟେ ଛୋଟ ଚାମଚ କଳା ଲୁଣ ବା ବ୍ଲାକ୍ ସଲ୍ଟ, ଆଉ ଗୋଟେ ଛୋଟ ଚାମଚ ଦେବା ଚାଟ୍ ମସଲା ଟିକେ ଚଟପଟା ସ୍ୱାଦ ପାଇଁ, ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆଉ ଏଠି ଆମେ ଯେଉଁ ମସଲା ଗୁଣ୍ଡ ପ୍ରସ୍ତୁତ କରିଥିଲେ ସବୁ ଭାଜିକି ଦରଦର ଗୁଣ୍ଡ କରିକି, ସେଥିରୁ ଗୋଟେ ବଡ଼ ଚାମଚ ଏଠି ଦେଇଦେବା। ତାପରେ ତାକୁ ଭଲ ଭାବରେ ମିଶାଇଦେବା। ଆଉ ଯେତିକି ଆମକୁ ପାଣି ଦରକାର, ଖଟା ଚାଖିକି ଆପଣମାନେ ପାଣି ଦେବେ। ତାପରେ ପାଣି ଦେଇସାରିବା ପରେ ଆମେ ଏଥିରେ ଦେବା ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଠି ପକାଇଦେବା। ତା ସହିତ ଧନିଆ ପତ୍ରକୁ ମଧ୍ୟ ଗୁଣ୍ଡ କରିକି ଅଳ୍ପ କିଛି ଧନିଆ ପତ୍ର କଟା ପକାଇଦେବା। ଆଉ ଫ୍ରେଶନେସ୍ ପାଇଁ ଲେମ୍ବୁକୁ ପତଳା ପତଳା ସ୍ଲାଇସ୍ କରିକି 3-4ଟା ଖଣ୍ଡ ଏଠି ପକାଇଦେବା। ବହୁତ ବଢ଼ିଆ ବାସ୍ନା ରହିବ ଆଉ ତା'ର ସ୍ୱାଦ ପୁରା ଦୁଇ ଗୁଣ ହେଇଯିବ। ଏମିତି ଏସବୁ ଚଟପଟା ଖଟା ପାଣିକୁ ଭଲ ଭାବରେ ଗୋଳେଇକି ସାଇଡ଼ରେ ରଖିଦେବା। ଏବେ ଆମେ ପ୍ରସ୍ତୁତ କରିବା ଗୁପଚୁପ୍। ଆମେ ଯେଉଁ ଚକଟିକି ରଖିଥିଲେ ସୁଜିକୁ ପୁରାପୁରି ଗରମ ପାଣିରେ, ଦେଖନ୍ତୁ କେତେ ଟାଇଟ୍ ହେଇକି ଡୋ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଇ ଡୋରୁ ପ୍ରସ୍ତୁତ କରିବା ଗୁପଚୁପ୍। ଆମେ ଯେହେତୁ ବହୁତ କମ୍ ସମୟରେ ବହୁତ ଗୁଡ଼ିଏ ଗୁପଚୁପ୍ ପ୍ରସ୍ତୁତ କରିବା, ସେଥିପାଇଁ ଆପଣମାନେ ଛୋଟ ଛୋଟ ଗୁଳା କରିକି ତାକୁ ବେଲିବା ଅପେକ୍ଷା ଆପଣମାନେ ଟୋଟାଲ୍ ସବୁଯାକ ଗୁଳା ନେଇଯାଇକି ଗୋଟେ ଯେଉଁ ଡୋ ଆମେ ପ୍ରସ୍ତୁତ କଲେ, ସେଇ ଡୋରୁ ଆମେ ଗୋଟେ ବଡ଼ ରୁଟିଟେ ପ୍ରସ୍ତୁତ କରିଦେବା। ପୁରା ପତଳା କରିକି ବେଲିବେ, ବିଲକୁଲ ମୋଟା କରିବେନି। ଯେତେ ପତଳା କରିକି ବେଲିବେ ଆପଣଙ୍କର ଗୁପଚୁପ୍ ସେତେ ବଢ଼ିଆ ଫୁଲିବ। ଏମିତି ପତଳା କରିକି ପୁରାପୁରି ବଡ଼ ଗୋଟେ ରୁଟି କରିସାରିବା ପରେ ଆମେ ଏମିତି ଗୋଟେ ଗିନା ନେବା। ଗିନାରେ ଆମେ ଏମିତି କାଟିଦେବା ଛୋଟ ଛୋଟ ଗୁପଚୁପ୍ ସେପ୍ ଦେଇକି। ଆପଣମାନେ ଛୋଟ ଗିନା ସାହାଯ୍ୟରେ କାଟିବେ। ଦେଖନ୍ତୁ କେତେ ପତଳା, ଏତିକି ପତଳା ରଖିବେ ଯାହାଫଳରେ କି ଗୁପଚୁପ୍ ବଢ଼ିଆ ଫୁଲିବ। ଦେଖନ୍ତୁ, ବହୁତ କମ୍ ସମୟରେ ଆମେ ପ୍ରସ୍ତୁତ କରିବା ବହୁତ ଗୁଡ଼ିଏ ଗୁପଚୁପ୍। ଏମିତି ଗୋଟି ଗୋଟିକି ବେଲିବା ଅପେକ୍ଷା ଏଇ ପ୍ରୋସେସଟା ବହୁତ ସହଜ। ଆପଣମାନେ ପୁରା ପତଳା କରିକି ବେଲି ଦେବେ, ତାପରେ ଏମିତି ଗିନା ସାହାଯ୍ୟରେ କାଟିଦେବେ। ଦେଖନ୍ତୁ କେତେ ବଢ଼ିଆ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ ଆମର ବହୁତ ସାରା ଗୁପଚୁପ୍। ଏମିତି ଆମେ ଛୋଟ ଗିନାରେ ଛୋଟ ଛୋଟ ଗୁପଚୁପ୍ ସେପ୍ ଦେଇକି କାଟି ସାରିବା ପରେ ଆଉ ଯେଉଁ ଅବଶିଷ୍ଟ ବଳି ପଡ଼ିଲା ତାକୁ ବାହାର କରିଦେବା। ତାପରେ ସେକେଣ୍ଡ ବ୍ୟାଚ୍ରେ ତାକୁ ମଧ୍ୟ ଆମେ ଗୁଳା କରିକି ଆମେ ଗୋଟେ ବଡ଼ ରୁଟିଟେ ପୁରା ପ୍ରେସ୍ କରି କରି ବେଲିବା। ତାପରେ ଗିନାରେ ଆମେ ଏମିତି କାଟିଦେବା। ତାପରେ ସେକେଣ୍ଡ ଟିପ୍ସ ହେଲା ଆକୁ କେମିତି ରଖିବେ। ଦେଖନ୍ତୁ, ବେଲି ସାରିବା ପରେ ଗୋଟି ଗୋଟି କରିକି ଏମିତି ଟାୱେଲରେ ରଖିବେ, ଥାଳିରେ ରଖିବେନି, ନଚେତ୍ ଥାଳିରେ ଲାଗିଯିବ। ତାପରେ ଥାର୍ଡ଼ ଟିପ୍ସ ହେଲା, ଯେତେବେଳେ ତେଲ ଭଲ ଭାବରେ ପୁରା ଗରମ ହେଇଯିବ, ଗୋଟି ଗୋଟି କରିକି ଗୁପଚୁପ୍ ପକାଇବେ। ଆଉ ଗୁପଚୁପ୍ ଯେତେବେଳେ ପକାଇବେ, ଟାୱେଲର ଯେଉଁ ତଳେ ଯେଉଁ ଭାଗଟା ଥିବ ସେଇ ତଳ ଭାଗଟା ନେଇକି ତେଲ ଉପରେ ଛାଡ଼ିବେ ଆଉ ପ୍ରେସ୍ କରିବେ ଚଟୁରେ ତା ଉପରେ। ଦେଖନ୍ତୁ, ପୁରା ପ୍ରେସ୍ କରିବେ, ସେ ବଢ଼ିଆ ସେ ଫୁଲିଯିବ। ତାପରେ ଆଉ ଗୋଟେ ପକାଇବେ। ଏମିତି ଯେତେବେଳେ ପକାଉଥିବେ ସେଇ ଗୋଟିଏକୁ ପୁରା ପ୍ରେସ୍ କରିଦେବେ, ଯାହାଫଳରେ କି ସେ ପୁରା ଫୁଲିଯିବ। ତାପରେ ଆଉ ଗୋଟେ ପକାଇବେ। ଏମିତି 4-5ଟା ପକାଇ ସାରିବା ପରେ ତାକୁ ଏପଟ ସେପଟ କରିଦେବେ। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବେ ବା ପୁରା କ୍ରିସ୍ପି କରିବେ। ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ସେକେଣ୍ଡ ବ୍ୟାଚ୍ରେ ଦେଖାଉଛୁ। ଆପଣ ଗୁପଚୁପ୍ ପକାଇବା ପରେ ସାଙ୍ଗେ ସାଙ୍ଗେ ଚଟୁରେ ଏମିତି ତାକୁ ପ୍ରେସ୍ କରିବେ ଆଉ ତେଲ ପୁରା ଗରମ ଥିବା ଦରକାର। ଦେଖନ୍ତୁ, ପ୍ରଥମେ ଫୋକସ୍ ଦେବେ, ଯେତେବେଳେ ଗୁପଚୁପ୍ ଦେବେ ତାକୁ ଏମିତି ପ୍ରେସ୍ କରିକି ଫୁଲିବା ପର୍ଯ୍ୟନ୍ତ ତାକୁ ଟିକେ ପ୍ରେସ୍ କରିବେ। 4-5ଟା ଏମିତି କରିସାରିବା ପରେ ତାପରେ ଓଲଟ ପାଲଟ କରିବେ। ଆଉ ଓଲଟ ପାଲଟ କରିସାରିବା ପରେ ପୁରାପୁରି କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ଆଉ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବେ। ଆକୁ ଆପଣମାନେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ଆପଣମାନେ ଏମିତି ଛୋଟିଆ ଛୋଟିଆ ଟିପ୍ସ ଆଉ ଟ୍ରିକ୍ସର ସହିତ ଯଦି ପ୍ରସ୍ତୁତ କରିବେ ଗୁପଚୁପ୍, ଆପଣଙ୍କର ଗୁପଚୁପ୍ ପୁରାପୁରି କ୍ରିସ୍ପି ଆଉ ଫୁଲା ଫୁଲା ହେବ। ଦେଖନ୍ତୁ, ଆମର ଏଠି ସବୁ ଗୁପଚୁପ୍ ବଢ଼ିଆ ସେ ଫୁଲି ଯାଇଛି ଆଉ ପୁରାପୁରି କ୍ରିସ୍ପି ହେଇଯାଇଛି। ଏବେ ଆମର ଗୁପଚୁପ୍ ହେଇଯାଇଛି ପ୍ରସ୍ତୁତ। ତାକୁ ଏବେ ଟିକେ ସାଇଡ଼ରେ ରଖିଦେବା। ଏବେ ଆମେ ପ୍ରସ୍ତୁତ କରିବା ଆଳୁ ପୁର ବା ଆଳୁ ମସଲା। ଦେଖନ୍ତୁ, ଆମେ ଯେଉଁ ଆଳୁ, ମଟର, ବୁଟ, କଞ୍ଚା ଲଙ୍କା ଏସବୁକୁ ସିଝେଇ ଦେଇଥିଲେ, ଭଲ ଭାବରେ ଇଏ ସିଝି ଯାଇଛି। ଏବେ ତାକୁ ବାହାର କରିଦେବା। ଆଉ ଯେଉଁ ସିଝା ଲଙ୍କା ବା କଞ୍ଚା ଲଙ୍କାକୁ ଆମେ ଯେଉଁ ସିଝେଇକି ରଖିଥିଲେ, ତାକୁ ଅଲଗା କରିଦେବା। ଆଳୁ, ମଟର, ବୁଟ ସିଝା ଏସବୁକୁ ଭଲ ଭାବରେ ଟିକେ ଚକଟି ଦେବା। ଏବେ ଆମେ ଆଳୁ ପୁର ପାଇଁ ନେଇଛୁ ଦୁଇଟି ବଡ଼ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କା, ଆଉ ଯେଉଁ ଆମେ ସିଝେଇକି ଲଙ୍କା ରଖିଥିଲେ ତାକୁ ମଧ୍ୟ ନେଇଛୁ, ଆଉ କିଛି ଧନିଆ ପତ୍ର। ଏସବୁକୁ ଆମେ ଭଲ ଭାବରେ ପୁରା ଗୁଣ୍ଡ କରିକି କାଟିଦେବା। ଏଠି ଆମେ ଯେଉଁ ସିଝା ଲଙ୍କା ନେଇଛେ, ତା'ର ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ରହିବ, ରାଗ ବି ବହୁତ ବଢ଼ିଆ ରହିବ ଆମର ଏଇ ଚଟପଟା ଆଳୁ ପୁର ପାଇଁ। ଏବେ ଆମେ ସବୁ ପୁରା ଗୁଣ୍ଡ କରିକି କାଟି ସାରିବା ପରେ ଆମେ ଏଇ ଆଳୁ ପୁରରେ ମିଶାଇବା। ଏବେ ଆମେ ଆଳୁ ଚକଟାରେ ଏଇସବୁକୁ ଦେଇଦେବା। ତାପରେ ଆମେ ଏଠି ଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଦେବା ବ୍ଲାକ୍ ସଲ୍ଟ ବା କଳା ଲୁଣ, ଆଉ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଚଟପଟା ସ୍ୱାଦ ପାଇଁ। ଆଉ ଆମେ ଯେଉଁ ମସଲା ଗୁଣ୍ଡ ପ୍ରସ୍ତୁତ କରିକି ରଖିଥିଲେ, ଦରଦର ଗୁଣ୍ଡ କରିକି ସବୁ ଭାଜିକି ରଖିଥିଲେ, ସେଇ ଫ୍ଲେଭରଫୁଲ୍ ମସଲାରୁ 2 ଛୋଟ ଚାମଚ, ଆଉ ତା ସହିତ ଆମର ଯେଉଁ ଚଟପଟା ତେନ୍ତୁଳି ପାଣି ଆମେ ପ୍ରସ୍ତୁତ କରିଥିଲେ ସେଥିରୁ 2 ଡଙ୍କି ନିଶ୍ଚୟ ପକାଇବେ, ତା'ର ସ୍ୱାଦ ବହୁତ ବଢ଼ିଆ ରହିବ ଏଇ ଆଳୁ ପୁରରେ। ତା ସହିତ ଆମେ 4-5ଟି ଗୁପଚୁପକୁ ଏମିତି ଭାଙ୍ଗିଦେବା କ୍ରିସ୍ପିନେସ୍ ପାଇଁ, ଏମିତି ଭାଙ୍ଗିକି ମିଶାଇଦେବା ଏଇ ଆଳୁ ପୁର ସହିତ। ତାପରେ ଏଇସବୁ ମସଲାକୁ ଆଳୁ, ମଟର, ବୁଟ ଏସବୁଥିରେ ଭଲ ଭାବରେ ମିଶାଇଦେବା, ଯାହାଫଳରେ କି ସବୁର ଫ୍ଲେଭର ପୁରା ଆଳୁ ପୁର ଆମର ଚଟପଟା ଫ୍ଲେଭରଫୁଲ୍ ହେଇଯିବ। ଦେଖନ୍ତୁ କେତେ ସ୍ୱାଦିଷ୍ଟ ଆଳୁ ପୁର ମଧ୍ୟ ପ୍ରସ୍ତୁତ ହେଇଯାଇଛି ଆମର। ଆଉ ଗୁପଚୁପରେ ଯେମିତି ଆଳୁ ପୁର ଆମେ ଲଗେଇକି ତାପରେ ଆମର ଯେଉଁ ଖଟା ପାଣି ଅଛି, ତେନ୍ତୁଳି ପାଣି, ସେ ତେନ୍ତୁଳି ପାଣିରେ ବୁଡ଼େଇକି ଆପଣମାନେ ଖାଇପାରିବେ। ପୁରାପୁରି ଚଟପଟା ସ୍ୱାଦିଷ୍ଟ ଆଉ କେତେ କମ୍ ସମୟରେ ପ୍ରସ୍ତୁତ ହେଇଯିବ ଆମର ଗୁପଚୁପ୍ ସୁଜିରେ। ଆପଣମାନେ ମଧ୍ୟ ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ସହିତ ସେୟାର କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।